ଯାଜପୁର ଧର୍ମଶାଳାରେ ବିଜେପି ବିଧାୟିକା ପ୍ରାର୍ଥୀ ସ୍ମୃତିରେଖା ପହିଙ୍କ ଦମଦାର ପ୍ରଚାର। ବିଶାଳ ବାଇକ୍ ରାଲିରେ ବାହାରି ହଜାର ହଜାର ବିଜେପି ସମର୍ଥକଙ୍କ ସହ ସ୍ମୃତିରେଖା ଦେଖାଇଛନ୍ତି ଦମ୍। ରାଲି ପରେ ଏକ ଜନସଂଗଠନ ଉତ୍ସବରେ କର୍ମକର୍ତ୍ତାଙ୍କୁ ଆଗାମୀ ନିର୍ବାଚନରେ ଧର୍ମଶାଳାରେ ପରିବର୍ତ୍ତନର ନାରା ଦେଇଛନ୍ତି ପହି। ଏହି ଅବସରରେ ଯାଜପୁର ବିଜେପି ଲୋକସଭା ପ୍ରାର୍ଥୀଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ପହି ନିଜ ସମର୍ଥକଙ୍କ ସହ ଧର୍ମଶାଳାରେ ରାଲି କରିବା ସହ ଲୋକଙ୍କ ସମର୍ଥନ ଭିକ୍ଷା କରିଛନ୍ତି। ଜନସମାବେଶକୁ ସମ୍ବର୍ଦ୍ଧିତ କରି ବର୍ଷିଛନ୍ତି ରାଜ୍ୟ ସରକାରଙ୍କ ଉପରେ। ଦୀର୍ଘ 25 ବର୍ଷ ଧରି ରାଜ୍ୟରେ ଗୋଟିଏ ସରକାର ଥିବା ସତ୍ତ୍ୱେ ତଥା ଧର୍ମଶାଳାରେ ବିଜେଡି ବିଧାୟକ ରହି ମଧ୍ୟ ଧର୍ମଶାଳାର ବିକାଶ ହୋଇନାହିଁ। ରାଜ୍ୟରେ ଏକଛତ୍ରବାଦୀ ଶାସନ ଚାଲିଥିବା ଅଭିଯୋଗ କରି ଉଭୟ ନେତା ମୋଦିଙ୍କ ବିକାଶ ରଥକୁ ଆଗେଇ ନେବାକୁ ଆହ୍ୱାନ ଦେଇଛନ୍ତି।
ତ ଆଜି ଏଟା ଖାଲି ହିଁ ଗୋଟେ ରାଲି ନଥିଲା, ଗୋଟେ ପାୱାର ଶୋ ନଥିଲା। ଆଜି ଆପଣ ବି ଦେଖିପାରୁଥିବେ, ହଜାର ହଜାର ବାଇକ୍ର ଯୁବକ ମୋର୍ଚ୍ଚା ହୁଅନ୍ତୁ ୟା ସିଏ ଆପଣଙ୍କର ମଧ୍ୟମ ବୟସର ହୁଅନ୍ତୁ ୟା ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ଏଥିରେ ସାମିଲ ଥିଲେ। ଆଉ ଏଇଟା ହେଉଛି ଗୋଟେ ପରିବର୍ତ୍ତନର ସ୍ୱର, ଯେଉଁଟା ଆପଣ ଏ ବାଇକ୍ ରାଲି ମାଧ୍ୟମରେ ଦେଖିପାରୁଥିବେ। ଏଇଟା ଗୋଟେ ମ୍ୟାନିପୁଲେଟିଂ ନୁହଁ। ହଜାର ହଜାର କାର୍ଯ୍ୟକର୍ତ୍ତା ଏଥିରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଏଥିରେ ଆଜି ବାଇକ୍ ରାଲିରେ ଯେଉଁମାନଙ୍କର ପାର୍ଟିସିପେସନ୍ ଥିଲା, ଯେଉଁମାନେ ଇନଭଲଭମେଣ୍ଟ ଥିଲେ, ସେଥିରେ ସମସ୍ତେ କାର୍ଯ୍ୟକର୍ତ୍ତା ଇନଭଲଭମେଣ୍ଟ ଥିଲେ, ଯୁବଗୋଷ୍ଠୀ ହୁଅନ୍ତୁ ୟା ମେନ୍ ଷ୍ଟ୍ରିମ୍ ହୁଅନ୍ତୁ।
ଏ ଦୁର୍ନୀତିଗ୍ରସ୍ତ ବିଜୁ ଜନତା ଦଳ ସରକାର 25 ବର୍ଷ ଯଦି ଭ୍ରଷ୍ଟାଚାର ଶାସନ ଚଲେଇଛି, ତାକୁ ପ୍ରତିହତ କରିବା ପାଇଁ ଆଜି ସ୍ୱତଃପ୍ରବୃତ୍ତ ଭାବେ ଲୋକମାନଙ୍କର ସମାବେଶ ହେଇଛି।
ଶୁଣନ୍ତୁ ନା, ଏବେ ମୁଁ କିଛି କହିପାରିବିନି। ଆପଣ ଭାବୁଛନ୍ତି ନା ପ୍ରୋବ୍ଲେମ୍, ଲୋକ ପଳେଇବେ ଯଦି ମୁଁ ବାଇଟ୍ ଦେବି।
ଲୋକମାନେ ନିଜ ଇଚ୍ଛାରେ ଘରେ ଘରେ କମଳ ଫୁଟାଇବାକୁ ଚାହୁଁଛନ୍ତି।
ଆପଣ ବୁଝନ୍ତୁ ନା, ଛାଡ଼ି ଦିଅନ୍ତୁ।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ବିଶ୍ୱଗୁରୁ, ସେ ଚାହୁଁଛନ୍ତି ଅବ୍ କି ବାର 400 ପାର। ସେ 400 ପାର ମାନେ ଯେଉଁ ସ୍ଲୋଗାନ ଦେଇଛନ୍ତି, ଆଜି ଯାଜପୁର ମାଟିରେ ଆମେ ଗୋଟେ କମଳ ଦିଲ୍ଲୀକି ପଠେଇବୁ ଏବଂ ଧର୍ମଶାଳା ମାଟିରେ ମଧ୍ୟ ଗୋଟେ ଫୁଲ, ପଦ୍ମ ଫୁଲ ଆମେ ଓଡ଼ିଶା ବିଧାନସଭାକୁ ପଠେଇବୁ।
ଗୋଟିଏ ପଟେ ଧର୍ମଶାଳାରେ ପହିଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରାଯାଉଛି, ଅନ୍ୟପଟେ ଏହି ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କ ସହ ପ୍ରଚାର କରିଛନ୍ତି ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ବେହେରା। ଉଭୟଙ୍କୁ ବିଜେପି କର୍ମୀ ପୁଷ୍ପ ବର୍ଷା କରି ପାଛୋଟି ନେଇଥିଲେ ଜନସମାବେଶକୁ। ଯାଜପୁର ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।